ଏଇଟା କ'ଣ ହେଉନି, ସମସ୍ତଙ୍କର ହେଉଛି। ତା ମାନେ ନୁହଁ ବଞ୍ଚି ଥାଉ ଥାଉ ଗୋଟେ ଝିଅକୁ ମାରିଦେବା।
ମ୍ୟାଡ଼ାମ୍, ବଞ୍ଚି ଥାଉ ଥାଉ ଆପଣ ଆପଣଙ୍କର ପରିବାରର ଲୋକମାନଙ୍କୁ ଫାଷ୍ଟ ମାରିଦେଇ ଆସିଛନ୍ତି। ଏ କଥାଟା ମୁଁ କ'ଣ ପାଇଁ କହିଲି ମ୍ୟାଡ଼ାମ୍? ଯେଉଁ ଝିଅ ନିଜର ଘରୁ ପାଦ କାଢ଼ି ପର ପୁରୁଷ ସହିତ ପଳେଇ ଆସିଥାଏ, ନିଜର ବାପା ମାଆଙ୍କର ଇଜ୍ଜତ ମହତ ନ ଦେଖିଥାଏ, ସେଭଳି ଝିଅ ରହିକି କ'ଣ, ନ ରହିକି କ'ଣ? ଆଉ ବାପା ମା ଶୁଦ୍ଧି ହେଇଗଲେ କ'ଣ ଅସୁବିଧା ହେଇଗଲା? ତା ଛଡ଼ା 75% ଝିଅମାନେ ଯେଉଁମାନେ ନିଜର ଫ୍ୟାମିଲିର ଏଗନେଷ୍ଟରେ ରହି ନିଜ ମନ ମର୍ଜିରେ ମ୍ୟାରେଜ୍ କରୁଛନ୍ତି ନା, ସେମାନେ ମ୍ୟାରେଜ୍ କରିସାରିଲା ପରେ, ବାହାଘରର କିଛି ବର୍ଷ ପରେ ସେମାନେ ଡିଭୋର୍ସ ଦେଇକି ସେଇ ବାପା ମା ଘରକୁ ଫେରିକି ଆସୁଛନ୍ତି। ତ ଆଉ କିଛି ଝିଅମାନେ ଯେଉଁମାନଙ୍କୁ ଯୌତୁକ ନିର୍ଯାତନାରେ ଜୀବନରୁ ପୁରା ମାରି ଦିଆଯାଉଛି। କିନ୍ତୁ ତୁମେ ଏ କଥା ବୁଝିପାରିବ ନାହିଁ। ତୁମେ ଯେତେବେଳେ ଏସବୁ କଥା ବୁଝିବ, ସେତେବେଳେ ତୁମ ପାଖରେ କିଛି ବି ନଥିବ। ନା ତୁମେ ଏ କୂଳରେ ଥିବ, ନା ସେ କୂଳରେ ଥିବ।